ପ୍ରକୃତି ଦେଖିବାକୁ ଅନେକ ସୁନ୍ଦର, ତା ସହ ମନୋରମା ମଧ୍ୟ। ଖୋଲା ଓ ନିର୍ମଳ ଆକାଶ, ଘନ ବାଦଲ ଭିତରେ କେବେ ଆପଣ ସମୟ ବିତାଇବାକୁ ଚାହିଁଛନ୍ତି କି? କେବେ ପ୍ରକୃତିର ସେହି ଅକୁହା କଥାକୁ ଶୁଣିବାକୁ ଚାହିଁଛନ୍ତି କି? ନିଜର ସମସ୍ତ ଚିନ୍ତାକୁ ଦୂର କରିବା ପାଇଁ କେବେ ଏହି ପ୍ରକୃତି କୋଳରେ ହଜିବାକୁ ଚାହିଁଛନ୍ତି କି? ଆଜି ଆମେ ଆପଣଙ୍କୁ ଏଭଳି ଏକ ସ୍ଥାନ ବିଷୟରେ କହିବୁ, ଯେଉଁଠାରେ ଆପଣ ପ୍ରକୃତି ଏବଂ ପ୍ରକୃତିର ଅନନ୍ୟ ଉପାଦାନକୁ ମନ ଖୋଲି ଉପଭୋଗ କରିପାରିବେ। ଏହା ହେଉଛି ମର୍ତ୍ତ୍ୟମଣ୍ଡଳରେ ସ୍ୱର୍ଗର ସୁଖ ଅନୁଭବ କରିପାରିଲା ଭଳି ସ୍ଥାନ। ଭାରତର ପଡ଼ୋଶୀ ଦେଶରେ ରହିଛି ଏଭଳି ଏକ ସୁନ୍ଦର ଏବଂ ଭୟଙ୍କର ସ୍ଥାନ, ଯେଉଁଠିକାର ଶୀର୍ଷରେ ପହଞ୍ଚିଲେ ଆପଣ ପ୍ରକୃତି କ'ଣ ତାହା ବାସ୍ ଗୋଟେ ଝଲକରେ ବୁଝିଯାଇପାରିବେ। ହେଲେ ଏଠାକୁ ପହଞ୍ଚିବାର ରାସ୍ତା ସହଜ ନୁହେଁ। ଏହା ଅତ୍ୟନ୍ତ ଭୟଙ୍କର ସହ ବିପଦପୂର୍ଣ୍ଣ ମଧ୍ୟ। ଏହା ହେଉଛି ଶ୍ରୀଲଙ୍କାର ଆମ୍ବୁଲୱା ଟାୱାର, ଯାହା ଶୀର୍ଷରେ ଆପଣ ଛିଡ଼ା ହେଲେ ଆପଣଙ୍କୁ ଚତୁର୍ଦିଗରେ ମେଘାଚ୍ଛନ୍ନ ଦିଶିବ। ଆପଣଙ୍କୁ ମନେ ହେବ ଯେପରି ଆପଣ ବାଦଲ ମାଳା ଭିତରେ ରହିଛନ୍ତି। ଏହି ଟାୱାରକୁ ଚତୁଃପାର୍ଶ୍ୱରୁ ପର୍ବତମାଳା ଘେରି ରହିଛି। ଆମ୍ବୁଲାୱାର ପୂର୍ବ ଦିଗରେ ପୁଡୁର ତାଲାଗାଲା, ପଶ୍ଚିମରେ ବାଥେଲାଗାଲା, ଉତ୍ତରରେ ନୁକେଲମ ଏବଂ ଦକ୍ଷିଣ ଭାଗରେ ଶ୍ରୀପଦା ପର୍ବତ ରହିଛି। ଆମ୍ବଲାୱା ଟାୱାରକୁ ଗୋବିଜାନା ସେୟା ବୋଲି ମଧ୍ୟ କୁହାଯାଏ। ଏହା 48 ମିଟର ଉଚ୍ଚରେ ଆକାଶ ମାର୍ଗକୁ ମୁହଁ କରି ଛିଡ଼ା ହୋଇ ରହିଛି ଏବଂ ଏହା ସ୍ପାଇରାଲ ଆକାରରେ ନିର୍ମାଣ କରାଯାଇଛି। ଶିଖରକୁ ଚଢ଼ିବା ପାଇଁ ଏଥିରେ ଛୋଟ ଛୋଟ ସିଢ଼ି ନିର୍ମାଣ କରାଯାଇଛି। ଏହାକୁ ସିନ୍ଧାର ରାଜା ଚତୁର୍ଥ ଭୁଭାନେକାବାହୁ 1341ରୁ 1357 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା କରିଥିଲେ। ମାୟୁର ସାଣ୍ଡେରା ଚତୁର୍ଦ୍ଦଶ ଶତାବ୍ଦୀରେ ଏଠାକୁ ଆସି ଏହାର ନିର୍ମାଣ ଏବଂ ଅବସ୍ଥାନକୁ ନେଇ ଏହା ଉପରେ କବିତା ମଧ୍ୟ ଲେଖିଥିଲେ, ଯାହା ଖୁବ୍ ଲୋକପ୍ରିୟ ହୋଇଥିଲା। ତେବେ ଏହି ଟାୱାର ସପ୍ତାହର 7 ଦିନ ଖୋଲା ରହେ। ପର୍ଯ୍ୟଟକମାନେ ସକାଳ 8:30ରୁ ଆସି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠାରେ ପରିଭ୍ରମଣ କରିପାରିବେ। ଏଠାକୁ ଯିବା ଆସିବା କରିବା ପାଇଁ ଟିକେଟର ବ୍ୟବସ୍ଥା କରାଯାଇଛି। ଏହା ସହ ଏଠାରେ ଯୋଗାଯୋଗର ବ୍ୟବସ୍ଥା ମଧ୍ୟ ବହୁତ ଭଲ ଭାବରେ କରାଯାଇଛି। ତେବେ ଏହି ସ୍ଥାନକୁ ପରିଭ୍ରମଣ କରୁଥିବା ପର୍ଯ୍ୟଟକମାନେ ତାଙ୍କର ଅନୁଭୂତି ପ୍ରକାଶ କରି କୁହନ୍ତି ଯେ ଏଠାକାର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ ଉଭୟ ଅତ୍ୟନ୍ତ ମନଲୋଭା। ତେବେ ଏହି ସମୟରେ ଆସିଲେ ଏହାକୁ ଆପଣ ଭଲ ଭାବରେ ଉପଭୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଭୟଙ୍କର ହେଲେ ମଧ୍ୟ ଏଠାକୁ ବହୁ ସଂଖ୍ୟକ ପର୍ଯ୍ୟଟକମାନେ ପରିଭ୍ରମଣ କରିବାକୁ ଆସନ୍ତି। ଏହାର ଶୀର୍ଷରେ ଚଢ଼ିଲେ ଆପଣଙ୍କୁ ଯେଉଁ ତୃପ୍ତି ମିଳିବ, ତାହା ଶବ୍ଦରେ କେବେ ପ୍ରକାଶ କରିହେବ ନାହିଁ। ପୃଥିବୀରେ ଏଭଳି ଅନେକ ସ୍ଥାନ ରହିଛି, ଯାହାର ଅବସ୍ଥିତି ବିସ୍ମୟଜନକ ହୋଇଥିଲେ ମଧ୍ୟ ଏହା ଲୋକମାନଙ୍କୁ ସଦା ସର୍ବଦା ଆକର୍ଷଣ କରିଥାଏ। ଲୋକମାନେ ଏହି ସ୍ଥାନକୁ ଆସି ପରିଦର୍ଶନ କରି ଏହାର ଦୃଶ୍ୟକୁ ଅନୁଭବ କରିଥାନ୍ତି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍କାର ଟିଭି।